ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ସକାଳୁ ଉଠି ଯାଇଛି ଆଉ ଗାଧେଇକି ଦୋକାନ ପୂଜା କରିସାରିଛି ଆଉ ଏଠି ଆସିକି ଠିଆ ହେଇଛି। ଆଉ ଆମର ସକାଳୁ ସକାଳୁ କେମିତି ବର୍ଷା ପକାଉଛି ଦେଖନ୍ତୁ। ମାନେ ସକାଳୁ ଆମର ଇଆଡ଼େ ବର୍ଷା ପକେଇକି ଓଦା ହେଲାଣି। ସେ ଆମର ଗାଙ୍ଗୁଲାରେ ଦେଖିପାରୁଥିବେ, ବର୍ଷା ଦେଖାଯାଉଥିବ, ଠୋପେ ଠୋପେ ହେଇକି ପଡ଼ୁଛି ଦେଖାଯାଉଥିବ। ତ ସକାଳୁ ସିନ୍ ଆମର ଇଆଡ଼େ ଏମିତି। ଆଉ ଆମର ସେପଟେ ମା ଗାଧେଇକି ଆସିଲାଣି ସକାଳୁ। ପୁଅ କୋଉଠି କୋଉଠି? ଏଠି ଆମ ପୁଅ ଏଠି। କାଲି କେମିତି ଲାଗିଲା? ଟିକେ ହାତ ହଲେଇ ଦେ। ତ ଆମେ ସକାଳ ସିନି ଆଉ ଯିବାର ଅଛି କାମକୁ। ଯାଇଥାନ୍ତୁ ସକାଳୁ କୋଉଠି ଗୋଟେ, ମାନେ କାଲି ଯୋଉ ଦେଖିଥିଲି ବ୍ଲଗରେ କବାଟରେ ଆମେ ବନେଇଥିଲୁ, ସେଇ କବାଟକୁ ବସେଇବାକୁ କୋଉଠିକି ଯାଇଥାନ୍ତୁ। ତ ବର୍ଷା ପକଉଛି, ନହେଲେ ଯାଇଥାନ୍ତୁ। ବର୍ଷା ପକଉଛି, ନହେଲେ ଯାଇଥାନ୍ତୁ। ତ ଦେଖିବା, ବର୍ଷା ଛାଡ଼ିଲେ ଯଦି ହବ କବାଟ ବସେଇବାକୁ ଯିବା। ଯେମିତି କହିଥିଲେ ସକାଳୁ ସକାଳୁ ଖାଇବାକୁ ନ ଦେଇକି ଯେମିତି ଘଣ୍ଟେ ୟାର ପୂଜା, ମୋ ବୋଉର ଘଣ୍ଟେ ପୂଜା, ସେ ପୂଜା ସବୁ ସାରିଲା ପରେ ଯାଇକି ଯାହା କରିବ। ଆଉ ଚାଲିଛି, ସେ ପୂଜା କରିସାରିଲା ପରେ ଦବ, ମୁଁ ଖାଇବି। ତାପରେ ଖାଇକି ବ୍ଲଗଟାକୁ ଆମର ଆଗକୁ ନବା। କ'ଣ ହଉଛି ଆଜି କ'ଣ ନାହିଁ। ପୁଅ, କାଲି କେତେ ବାଣ ଫୁଟେଇଲୁ? କେତେଟା? ସିଏ କହୁଛି କାଲି ପାଞ୍ଚଟା ବାଣ ଫୁଟେଇଲୁ। କ'ଣ କ'ଣ ଫୁଟେଇଲୁ କହିଦେବୁ। କ'ଣ କ'ଣ ଫୁଟେଇଲୁ? କ'ଣ କ'ଣ ଫୁଟେଇଲୁ କହିଦଉନୁ। ବାଣ ଫୁଟେଇଲୁ, ଭଲ ଲାଗିଲା? ଆଉ ଫୁଟେଇବା? ଓହୋ, ଆଉ କୋଉଦିନ ଆସିଲେ ଫୁଟେଇବା। ତ ଆଗକୁ ଦେଖନ୍ତୁ କ'ଣ ହଉଛି ଆଜିର ବ୍ଲଗରେ। ପୁଅର ପଛପଟେ ଗୋଟେ ଘା ହେଇଛି, ସେ ତାକୁ ସେଇ ଗୋଟେ କୁଣ୍ଡେଇ କୁଣ୍ଡେଇ ତାକୁ ଖଣ୍ଡିଆ କରିସାରିଲାଣି। ତାକୁ ଯେତେ ମନା କଲେ, ଦେଖି ଏଇଠି ତାର ଖଣ୍ଡିଆ ହେଇଛି, ସେ ତାକୁ ଖାଲି ପଛପଟ କୁଣ୍ଡେଇକି ଆମ୍ପି ଲାଗିଛି ନଖରେ। ତ ପଛପଟ କୁଣ୍ଡେଇବୁନୁ ହେଲା, କୁଣ୍ଡେଇଲେ ବାଡ଼ିଆ ଖାଇବୁ। ହଉ, କାଲି ଭାଇ ଆମର ଦୀପାବଳିରେ ପୁରା ଦିନ ସାରା ଆମର କାମରେ ପଳେଇଲା। ଆପଣ ବ୍ଲଗ୍ରେ ମୋର ଦେଖି ପାରୁଥିବେ କାଲିର ବ୍ଲଗ୍ରେ। ତ ଆମର ଦିନ ସାରା ପୁରା କାମରେ ପଳେଇଲା। ଆଉ ରାତିକି ଟିକିଏ ବାଣ ଆଣିକି ଫୁଟେଇଲୁ ନା ପୁଅ, ବାଣ ଫୁଟେଇ ଯାଉଛୁ। ଆଉ ଏମିତି ଆମର କାଲି ଦିୱାଲିଟା ପଳେଇଲା, ସେତେ ବି ଭଲ ଲାଗିଲାନି। ଆର ବର୍ଷ ମାନେ ଆର ବର୍ଷ ଯେମିତି ଲାଗୁଥିଲା ଏବେ ସେମିତି ଭଲ ଲାଗିଲାନି। ତଥାପି ଯାହାହେଲେ ବି ଅଳ୍ପ ଟିକେ ଏନ୍ଜୟ କରିଛୁ। ଆଉ କାଲିର ବାଣ ଆମର ବଞ୍ଚିଥିଲା, ଏଇଟା ପୁଅ ଆଇଲେ ତା ପୁଅ ଦିହରେ ଆମର ଫୁଟେଇବା। ପୁଅ, ପୁଅ, ବାଣ ଫୁଟାଉଛି ଟିକେ ପୁଅ। ମାର ତା ଦେହକୁ ମାର। ହଁ। କଣ ଆଉ? ସବୁ ନୁହଁ, ଗୋଟେ। ଜେଜେକୁ ମାରେ, ଯା ଜେଜେକୁ ମାରେ।
ତଳେ ବାଡ଼େଇବୁ ନା। ଏଠି ଏଠି।
ତା ଫୁଟେଇବନି କିଛି। ଏବେ ଆମର ଇଆଡ଼େ ମାନେ ପୁରା ବର୍ଷା ଛାଡ଼ିଗଲା। ମୁଁ କାମ ପାଇଁ ପୁରା ବାହାରି ପଡ଼ିଛି, ପୁରା ରେଡ଼ି, ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଆଉ ଏବେ କାମରେ ସିଧା ଦେଖା ହବା ଆମେ କାମରେ କବାଟ ଲଗେଇଲା ବେଳେ ନା ଦେଇ। ତ ଆମେ ଏବେ କାମକୁ ଯିବା। ଏଠି ଆମର ସବୁ ଜିନିଷ ବାହାରୁଛି, ମେସିନ୍ ଏକା ସବୁ ଯାହା ଯିବ। ଆଉ ଏରା ସବୁ କବାଟ ଏକା ସବୁ ପଡ଼ିଛି, ମାନେ ଓଜନ ହଉଥିଲା, ଏଇଠି ଓହଳା ହେଇକି ଓଜନ ହଉଥିଲା। ତ ଏବେ ଆମେ ଯିବା କାମକୁ, କାମ ଉପରେ ଦେଖିବା ଡାଇରେକ୍ଟ। ଆମର ଏଠି ମେସିନ୍ ସାମାନ ଥୁଆ ହେଇଛି ଆଉ ଏପଟେ ଗୋଟେ କବାଟ ଫିଟିଂ ହେଇଯାଇଛି ଆଉ ସେପଟେ ଗୋଟେ କବାଟ ଲାଗିବ। ତ ମୁଁ ଏଠି ଠିଆ ହେଇକି ଏଇ ପଛପଟେ ଆମର ଦେଖିପାରୁଥିବେ ଝରକାଟା ହିଁ ଆମେ ଲଗେଇଥିଲୁ। ତ ଏଠି ଆମର ସବୁ ଏମିତି ହିଁ କ୍ଲାମ୍ପ, ମାନେ ଡ୍ରିଲ୍ କରାହେଇକି କ୍ଲାମ୍ପ ରଡ଼ ବାଡ଼ିଆ ହେଇକି ତାକୁ ୱେଲ୍ଡିଂ କରାହେଇଛି ଯେ ଚାରିଟା ବାଡ଼ିଆ ହେଇଛି, ମାନେ ଚାରିଟା ଲେଖେ, ଏପଟେ ଚାରିଟା ସେପଟେ ଚାରିଟା ବାଡ଼ିଆ ହେଇଛି। ଆଉ ଏପଟେ କବାଟ ଫିଟିଂ ଆଉ ଏପଟେ ଆମର ମିସ୍ତ୍ରୀ ଜଣକ ୱେଲ୍ଡିଂ ମାରୁଛନ୍ତି, ଆଉ ଗୋଟେ କବାଟ ଫିଟିଂ ହବ। ତ ଶେଷ ହେଇଗଲାଣି। ଆଉ ସେପଟେ ମାନେ ଏ ଘରର ଦିଟା କବାଟ ପୁରା ଲାଗି ସାରିଲାଣି, ଆଉ ବାକି ଆଉ ଗୋଟେ ଘର। ଆପଣ ଆମର ଏବେ ସବୁ କାମ ଶେଷ ହେଇଗଲାଣି। ତ ଆପଣମାନେ ଭାଇ ବିଶ୍ୱାସ କରିବେନି ସାଙ୍ଗମାନେ, ଆପଣମାନଙ୍କୁ ଯଦି କହିବି ଦିନକରେ ଆମେ ଚାରିଟା କବାଟ ବସେଇଛୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ ସାମ୍ନାରେ ପୁରା ପ୍ରମାଣ ଅଛି। ତ ଦିନ ଯାକ ପୁରା ଦିନ ଯାକରେ, ମାନେ ଦିନ ଯାକ ନୁହଁ ତ, ଆମକୁ ଲାଗିଲା 3 ଘଣ୍ଟା ଲାଗିଲା ଚାରିଟା ଯାକ କବାଟ ପୁରା ଫିଟିଂ କରିବା। ଫାଇନାଲି ଆମର ଏଠି ସବୁ କାମ ସରିଗଲା। ଆଜି ଦିନକରେ ପୁରା ଚାରିଟା କବାଟ ବସିଛି, ମାନେ କାମ ସରିଗଲା ଆଉ ଘରକୁ ଯିବା।
ଘରେ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ଚାଲନ୍ତୁ। ତ ଆମର କାମ ସରିଗଲା। କାମରୁ ଆସିକି ମୁଁ ବହୁତ ହାଲିଆ ଲାଗିଲା, ତ ସେଥିପାଇଁ ମୁଁ ଘରେ ଶୋଇ ପଡ଼ିଥିଲି। ଶୋଇକି ଆଉ ଏଇନେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ରେ ଏତିକି କିଛି ଥିଲା। ଆଉ ଏବେ ମୁଁ ଯାଉଛି, ଆମର କିଏ ଗୋଟେ ପିଠା ଆଣିଥିଲା, ତ ଏଇ ପିଠା କିଏ ଆଣିଥିଲା, ମୁଁ ଯାଉଛି ପିଠା ଖାଇବି। ଏ କିଏ ଆଣିଥିଲା? ହଁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ।